ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଯଦି ଆମେ ସୂର୍ଯ୍ୟ କିରଣରେ ବସିବା, ତାହେଲେ ଆମକୁ ଭାଇଟାମିନ୍ ଡି ବି ମିଳିଥାଏ, ଆମ ଦେହ ସୁସ୍ଥ ରହିଥାଏ। କିନ୍ତୁ ସୂର୍ଯ୍ୟ କିରଣରେ ଏମିତି କିଛି ଜିନିଷ ରହିଥାଏ, ଯାହାକି ଆମ ସ୍କିନ୍କୁ ଖରାପ ମଧ୍ୟ କରିଥାଏ। ନିଜକୁ ଗୋରା କରିବା ପାଇଁ ବହୁତ ଫେୟାରନେସ୍ କ୍ରିମ୍ ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି। ତା ସହିତ ନିଜ ଦେହରେ ବହୁତ ଗୁଡ଼ିଏ କ୍ରିମ୍ର ବ୍ୟବହାର ମଧ୍ୟ କରାଯାଉଛି, ଯାହାଦ୍ୱାରା ଆମ ସ୍କିନ୍ ଏତେ ସେନ୍ସିଟିଭ୍ ହେଇଯାଉଛି ଯେ ଖରା ପଡ଼ିଲେ ଆମ ସ୍କିନ୍ ଅଧିକ ଖରାପ ହେଉଛି, ଯାହାକୁ ଆମେ ସନ୍ ବର୍ନ ବୋଲି କହିଥାଏ ବା ସୂର୍ଯ୍ୟ କିରଣରେ ଆମର ସ୍କିନ୍ ପୋଡ଼ିଯାଏ। ଯେତେବେଳେ ଆମେ ଘରୁ ବାହାରକୁ ବାହାରିଥାଏ, ଆମର ସ୍କିନ୍ ପୋଡ଼ିଯାଏ, ଲାଲ ପଡ଼ିଯାଏ, ଅଧିକ କଳା ମଧ୍ୟ ପଡ଼ିଯାଏ। ସନବର୍ଣ୍ଣରୁ ନିଜର ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସନସ୍କ୍ରିନ୍ ଲୋସନ୍ ଲଗାଇଥାଏ। ସନସ୍କ୍ରିନ୍ ଲୋସନ୍ ଯଦି ନ ଲଗାଇବା, ତାହେଲେ ସନବର୍ଣ୍ଣ ନିଶ୍ଚୟ ହେବ। ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ସେମାନେ ନିଶ୍ଚୟ ସନସ୍କ୍ରିନ୍ ଲୋସନ୍ ଲଗାଇବେ। ତା ସହିତ ଘରେ ଯେଉଁ ଗୃହିଣୀମାନେ ରହୁଛନ୍ତି, ସେମାନେ ମଧ୍ୟ ସନସ୍କ୍ରିନ୍ ଲୋସନ୍ ଲଗାଇବା ଦରକାର। ସେମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଯେମିତିକି ଲୁଗା ଶୁଖେଇବାକୁ, ପୂଜା କରିବା ପାଇଁ, ଅଳ୍ପ କିଛି ସମୟ ପାଇଁ ସେମାନେ ଡାଇରେକ୍ଟ ଖରାକୁ ଯାଉଛନ୍ତି କିମ୍ବା ଘର ଭିତରେ ରୋଷେଇ କରିବା ସମୟରେ ଝରକା ପଟେ ସୂର୍ଯ୍ୟ କିରଣ ପ୍ରବେଶ କରୁଛି ଏବଂ ଅଧିକ ଗରମ ଲାଗୁଛି, ସେ ସମୟରେ ମଧ୍ୟ ସନସ୍କ୍ରିନ୍ ଲୋସନ୍ ଦରକାର ପଡ଼ିଥାଏ। ସୂର୍ଯ୍ୟ କିରଣରେ ଥିବା ଅତି ବାଇଗଣୀ ରଶ୍ମି ଆମର ସ୍କିନ୍କୁ ନଷ୍ଟ କରିଥାଏ। ଏହି ଅତି ବାଇଗଣୀ ରଶ୍ମିକୁ ଇଂଲିଶରେ ଅଲ୍ଟ୍ରା ଭାଓଲେଟ୍ ରେ ବୋଲି କୁହାଯାଇଥାଏ। ଅଲ୍ଟ୍ରା ଭାଓଲେଟ୍ ରେ ଦୁଇ ପ୍ରକାରର, UVA ଏବଂ UVB। UV କହିଲେ U for ultra, V for violet। ଆମର ସ୍କିନ୍ର ଉପର ଭାଗ ଯେତେବେଳେ କଳା ପଡ଼ିଯାଏ, ଆମେ ଖରାରେ ବାହାରକୁ ଯାଉଛେ, ଯେତିକି ଜାଗାରେ ଡ୍ରେସ୍ ଅଛି ସେତିକି ଜାଗା ଆମର ଧଳା ରହୁଛି, ଅନ୍ୟ ଜାଗା ସବୁ କଳା ପଡ଼ିଯାଉଛି। ତା ଅର୍ଥ ଆମର ସ୍କିନ୍ ସେତିକି ଜାଗା କଳା ପଡ଼ିଗଲା, ସନବର୍ନ ହେଲା ଆମେ ସେଠି କହିଥାଏ। କିଛି ନାଲି ନାଲି ଦାଗ ବି ଦେଖାଯାଏ, ତ ତାକୁ ହିଁ ସନବର୍ନ କୁହାଯାଏ। ତ ସେଇ ଉପର ଭାଗକୁ, ଶରୀରର ଆମର ଉପର ଚର୍ମକୁ ଯିଏ କଳା ପକାଉଛି, ସେ ରେ ହେଉଛି UVB, ଯାହାକୁ ଆମର ଅଲ୍ଟ୍ରା ଭାଓଲେଟ୍ ରେର ବି ବୋଲି କୁହାଯାଇଥାଏ। ଆମର ଯେଉଁ ସ୍କିନ୍ ରହିଛି ବା ଯାହାକୁ ଆମେ ଚର୍ମ କହୁଛେ, ସେହି ଚର୍ମର ଭିତର ଭାଗରେ, ଆମେ ଉପର ଭାଗରେ ଆମର ଚର୍ମକୁ ଦେଖୁଛେ, ସାବୁନ ଲଗେଇ ସଫା କରୁଛେ, କିନ୍ତୁ ସେହି ଚର୍ମର ଭିତର ଭାଗରେ କିଛି ଟିସୁ ଅଛି। ଯେଉଁ ଟିସୁ ଯଦି କ୍ଷତିଗ୍ରସ୍ତ ହେଲା, କୌଣସି ପ୍ରକାରର ରୋଗଗ୍ରସ୍ତ ହେଲା, ସେହି ଟିସୁରେ ମଧ୍ୟ ଆମର ସ୍କିନ୍ କ୍ୟାନ୍ସର ବି ହେଇଥାଏ। ଏସବୁ ଯେଉଁ ଟିସୁ ରହିଛି ଆମର ସ୍କିନ୍ର ଭିତର ଭାଗରେ, ତାକୁ ନଷ୍ଟ କରିଥାଏ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଏ, ଯାହାକୁ ଆମେ ଅଲ୍ଟ୍ରାଭାଓଲେଟ୍ ରେର ଏ ବୋଲି କହୁଛେ। ସେଇ ଏ ହିଁ ଆମର ଟିସୁକୁ ନଷ୍ଟ କରିଥାଏ, ବି କେବଳ ସ୍କିନ୍ର ଉପର ଭାଗକୁ ନଷ୍ଟ କରିଥାଏ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ରହୁଥିବ କି ଯଦି ଟିସୁ ନଷ୍ଟ ହେଇଗଲା, ତାହେଲେ ଆମର ଅସୁବିଧା କ'ଣ ହେବ? ଯଦି ଆମର ସ୍କିନ୍ର ଉପର ଭାଗ କଳା ପଡ଼ିଯାଉଛି, ତାହେଲେ ତ ଆମେ କଳା ଦେଖାଯାଉଛେ କିମ୍ବା ସନବର୍ନ ହେଇକି ସେ ଜାଗା ପୋଡ଼ୁଛି, କିନ୍ତୁ ଟିସୁ ନଷ୍ଟ ହେଲେ କ'ଣ ହେବ? ଯଦି ଆମର ଟିସୁ ନଷ୍ଟ ହେଇଯିବ, ତାହେଲେ ଆମର ସ୍କିନ୍ ପତଳା ହେଇଯିବ, ମାଂସ ସବୁ ଝୁଲିବାକୁ ଲାଗିବ, ଗାଲରେ ମାଂସ ସବୁ ଟାଇଟ୍ ହେଇକି ରହିବ ନାହିଁ, ଯାହାଦ୍ୱାରା କି ଆମେ ବହୁତ କମ୍ ଏଜ୍ରେ ପୁରା ଏଜେଡ଼ ଲୋକ ପରି ଦେଖାଯିବା। ଅଲ୍ଟ୍ରାଭାଓଲେଟ୍ ରେରୁ ନିଜକୁ ରକ୍ଷା କରିବା ପାଇଁ ଆପଣ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିପାରିବେ। ସନସ୍କ୍ରିନ୍ ଲୋସନ୍ ଆପଣ କୌଣସି ଭଲ ବ୍ରାଣ୍ଡର ନେଇପାରିବେ, ନଚେତ୍ କୌଣସି ଡକ୍ଟରଙ୍କୁ କଣ୍ଟାକ୍ଟ କରିକି ତାଙ୍କର ପରାମର୍ଶରେ ଆପଣ କିଣିପାରିବେ। ବର୍ତ୍ତମାନ ମୋ ହାତରେ ଯେଉଁ ସନସ୍କ୍ରିନ୍ ଲୋସନ୍ ରହିଛି, ଏହାର ନାଁ ହେଉଛି ସନବର୍ନ। ମୁଁ ଏମିତି କୌଣସି ମେଡ଼ିସିନ କିମ୍ବା କୌଣସି ବ୍ରାଣ୍ଡ ବିଷୟରେ ଆପଣମାନଙ୍କୁ କେବେ ବି କୁହେ ନାହିଁ। ଏ ମେଡ଼ିସିନ ମୁଁ ନିଜେ ୟୁଜ୍ କରୁଛି, ମୋ ପିଲାମାନେ ମଧ୍ୟ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। କିନ୍ତୁ ମୁଁ କେବେ କହିବିନି କି ଆପଣ ଆକୁ କିଣନ୍ତୁ। ଆପଣଙ୍କର ଯେଉଁଠି ସୁବିଧା ହେଉଛି, ଆପଣ ସେଇଠୁ କିଣନ୍ତୁ। ମୁଁ କେବଳ ଆପଣଙ୍କୁ ସନସ୍କ୍ରିନ୍ ଲୋସନର ଫାଇଦା ବିଷୟରେ ଆପଣଙ୍କୁ ବୁଝେଇ ଦେଇଛି। ସନବର୍ନ କ'ଣ ଏବଂ ଅଲ୍ଟ୍ରାଭାଓଲେଟ୍ ରେ ଆମକୁ କେମିତି କ୍ଷତି ପହଞ୍ଚାଉଛି, ସେ ବିଷୟରେ ଆପଣଙ୍କୁ କହିଦେଇଛି। ଦେନ୍ ଆପଣ ଡିସିସନ୍ ନେବେ କି ଆପଣ ସନସ୍କ୍ରିନ୍ ଲୋସନ୍ ଲଗାଇବେ କି ନାହିଁ। ସନସ୍କ୍ରିନ୍ ଲୋସନ୍ କିମ୍ବା କୌଣସି ପ୍ରକାରର ଫେୟାରନେସ୍ କ୍ରିମ୍ ଯେତେବେଳେ ଆପଣ କିଣୁଥିବେ, ସେତେବେଳେ ଆପଣ ଦେଖିବେ ସେ ପ୍ୟାକେଟ୍ ଉପରେ ଲେଖା ହେଇଥିବ SPF, କୌଣସି ଗୋଟେ ନମ୍ବର ବି ଲେଖାଥିବ। SPF ହେଉଛି ସର୍ଟ ଫର୍ମ, ତାର ଫୁଲ୍ ଫର୍ମ ହେଉଛି ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ସମ୍ପୂର୍ଣ୍ଣ ଓଡ଼ିଆରେ ଯଦି ଆମେ ବୁଝିବାକୁ ଯିବା, ଆମର ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସୁଛି ଆମ ପାଖକୁ, ଯାହାକି ଆମର ସ୍କିନ୍ ପାଇଁ କ୍ଷତିକାରକ, ସେହି ରଶ୍ମିରୁ ଆମକୁ ଏଇ କ୍ରିମ୍ କେତେ ପରିମାଣର ପ୍ରୋଟେକ୍ସନ୍ ଦେଉଛି ବା ସୁରକ୍ଷିତ ରଖୁଛି, କେତେ ପରିମାଣର ସେ ଆମକୁ ସୁରକ୍ଷା ପ୍ରଦାନ କରୁଛି, ତାକୁ ହିଁ ସର୍ଟ ଫର୍ମରେ SPF କୁହାଯାଏ ବା ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ବୋଲି କୁହାଯାଏ।
ମାର୍କେଟରେ ଆପଣଙ୍କୁ ବିଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ପ୍ରକାରର ସନସ୍କ୍ରିନ୍ ଲୋସନ୍ ମିଳିଯିବ, କ୍ରିମ୍ ବି ମିଳିଯିବ। ତ ସେଇଠି ଆପଣ ଦେଖିବେ, ବିଭିନ୍ନ ପ୍ରକାରର SPF number ବି ସେଥିରେ ମେନସନ୍ କରାଯାଇଥିବ। SPF 15 କେଉଁଠି ଲେଖାଯିବ, କେଉଁଠି 20 ଥିବ, କେଉଁଠି 30, 50 ଏମିତି ଲେଖାଥିବ। ତ 15 କହିଲେ ଯଦି ଆମର 15 ଲେଖା ଅଛି, ତାମାନେ ସବୁଠାରୁ କମ୍। ଯେଉଁଠି 50 ଅଛି, ସିଏ ସବୁଠାରୁ ଅଧିକ। କିନ୍ତୁ ଆପଣ ଜାଣିବା ଦରକାର କି କେଉଁ କ୍ରିମ୍ ଆମକୁ କେତେ ସମୟ ପ୍ରୋଟେକ୍ସନ୍ ଦେଉଛି। ଯଦି କୌଣସି କ୍ରିମ୍ ଉପରେ ଲେଖା ଅଛି SPF 15 ବା 15 ଲେଖା ଅଛି, ତାହେଲେ ଅଲ୍ଟ୍ରାଭାୟୋଲେଟ୍ ରେରୁ ସିଏ ଆମକୁ 93% ପ୍ରୋଟେକ୍ସନ୍ ଦେବ। ଯଦି ଆମର 20 ଲେଖା ଅଛି, ତାହେଲେ 95%। ଯଦି 30 ଲେଖା ଅଛି, ତାହେଲେ 97%। ଯଦି SPF 50 ଅଛି, ତାହେଲେ 98%। ଏଇଠି ଗୋଟେ କଥା ଆପଣ ମନେ ରଖିଥିବେ, ଯେତେବେଳେ SPF 30 ରହୁଛି, ସେତେବେଳେ ସିଏ 97%ର ଆମକୁ ପ୍ରୋଟେକ୍ସନ୍ ଦେଉଛି। ଯଦି SPF 50 ରହୁଛି, ତାହେଲେ 98% ପ୍ରୋଟେକ୍ସନ୍ ଦେଉଛି। ଡିଫରେନ୍ସ ହେଉଛି 1%, କିନ୍ତୁ ପ୍ରାଇସ୍ରେ ବହୁତ ଡିଫରେନ୍ସ ରହିଥାଏ। ତେଣୁ ଯେତେବେଳେ ନେବେ, SPF 30 ନେବେ, ଆପଣଙ୍କୁ ପଇସା ବି କମ୍ ପଡ଼ିବ, ଆପଣ ଫାଇଦାରେ ରହିବେ। ବହୁତ ଲୋକ SPF 50 ଚକ୍କରରେ ଅଧିକ ପଇସା ପେମେଣ୍ଟ କରିଥାନ୍ତି, କିନ୍ତୁ ପ୍ରୋଟେକ୍ସନ୍ ଜଷ୍ଟ 1% ଡିଫରେନ୍ସ ରହିଥାଏ। 30ରେ ଆମର 97% ଆଉ 50ରେ 98%। ତ ଏଥରକ ଯେତେବେଳେ କ୍ରିମ୍ କିଣିବେ, ସନସ୍କ୍ରିନ୍ ଲୋସନ୍ କିଣିବେ, ସେତେବେଳେ SPFକୁ ନିଶ୍ଚୟ ଚେକ୍ କରିବେ। ଯଦି ଆପଣ ମାର୍କେଟରୁ କୌଣସି ପ୍ରକାରର ସନସ୍କ୍ରିନ୍ ଲୋସନ୍ କିଣୁଛନ୍ତି ବା ଲଗାଉଛନ୍ତି ବା କ୍ରିମ୍ କିଣିକି ଲଗାଉଛନ୍ତି, ତାହେଲେ ସିଏ ଗୋଟେ ପ୍ରକାରର କେମିକାଲ ସନସ୍କ୍ରିନ୍ ଲୋସନ୍। କିନ୍ତୁ ସମସ୍ତଙ୍କ ପାଖରେ ଏତେ ପଇସା ନଥାଏ କି ସମସ୍ତେ କେମିକାଲ ବାଲା ସନସ୍କ୍ରିନ୍ ଲୋସନ୍କୁ କିଣିପାରିବେ, କାହିଁକିନା ସେ ବହୁତ କଷ୍ଟଲି ହେଇଥାଏ। ଯଦି ସେମିତି ପରିସ୍ଥିତିରେ କେହି ବି ଅଛନ୍ତି, ତାହେଲେ ଆପଣ ଫିଜିକାଲ ସନସ୍କ୍ରିନ୍ ଲୋସନ୍କୁ ୟୁଜ୍ କରିପାରିବେ। ଫିଜିକାଲ ଲୋସନ୍ କ'ଣ, ମୁଁ ଆପଣଙ୍କୁ କହୁଛି। ଯେମିତିକି ଆମର ଛତା ନେଇକି ଯିବା, ଗୋଟେ କପଡ଼ା ମୁହଁରେ ଢାଙ୍କିକି ବା ଯେମିତି ଆମର ଗୁଡ଼େଇ ଦେଉଛନ୍ତି ମୁହଁରେ, ତ ସେମିତି ଆପଣ କରିକି ଯାଇପାରିବେ। ଆପଣ କ୍ୟାପ୍ ଲଗେଇକି ଯାଇପାରିବେ, ଯେମିତିକି ଖରା ଆପଣଙ୍କ ଉପରେ ପଡ଼ିବ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯଦି ଆପଣ SPF 30 ବାଲା କ୍ରିମ୍ ୟୁଜ୍ କରୁଛନ୍ତି, ସେଠି ଆପଣଙ୍କୁ 97% ପ୍ରୋଟେକ୍ସନ୍ ମିଳୁଛି ଏବଂ ସେ କ୍ରିମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଇଫେକ୍ଟ ଦେଇଥାଏ। ତାପରେ ଆପଣଙ୍କୁ ସେକେଣ୍ଡ ଟାଇମ୍ କ୍ରିମ୍ ଲଗାଇବାକୁ ପଡ଼ିବ। ବହୁତ ଲୋକ ଏମିତି ଭୁଲ କରିଥାନ୍ତି, ସନସ୍କ୍ରିନ୍ ଲୋସନକୁ ସେମାନେ ଭାବନ୍ତି କି ଦିନକୁ ଆମେ ଥରେ ଲଗେଇଦେଲେ ଠିକ୍ ହେଇଗଲା। କିନ୍ତୁ ସେମିତି କିଛି ବି ନୁହେଁ। ତାର ଇଫେକ୍ଟ ଯେତିକି ସମୟ ପର୍ଯ୍ୟନ୍ତ ରହିବ, ସେତିକି ସମୟ ପରେ ଆପଣଙ୍କୁ ଆଉ ଥରେ ଲଗାଇବାକୁ ପଡ଼ିବ। 4ରୁ 5 ଘଣ୍ଟା ପରେ ଆପଣ ପୁଣି ଥରେ ଲଗାଇବେ। ଯଦି ଆପଣ ବାହାରେ କୌଣସି ୱାର୍କିଂ ଲେଡ଼ି, ଆପଣ ବାହାରେ କୌଣସି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଗ୍ରେ ନେଇକି ଯାଇଥିବେ। ଆଫ୍ଟର 5 ଆୱାର ବା 6 ଆୱାର ଆପଣ ପୁଣି ଥରେ ସନସ୍କ୍ରିନ୍ ଲୋସନ୍ ଆପ୍ଲାଏ କରିବେ ଆପଣଙ୍କ ସ୍କିନ୍ରେ। ଯେତିକି ଜାଗା ଆପଣଙ୍କର ଡାଇରେକ୍ଟ ସୂର୍ଯ୍ୟ କିରଣ ସହିତ କଣ୍ଟାକ୍ଟରେ ରହୁଛି, ଯେମିତିକି ଆପଣଙ୍କର ହାତ ଉପର, ବେକ ଆଉ ମୁହଁ, ଏତିକି ଜାଗା। ଯଦି ପାଦ ଆପଣ ସେମିତି ଚପଲ ପିନ୍ଧୁଛନ୍ତି, ଖୋଲା ରହୁଛି, ତାହେଲେ ପାଦ ଉପରେ ମଧ୍ୟ ଆପ୍ଲାଏ କରିବେ। ସନସ୍କ୍ରିନ୍ ଲୋସନ୍ ମୁଁ ଆନିକୁ ଲଗେଇକି ଆପଣଙ୍କୁ ଦେଖେଇ ଦେଇଛି। ଫେସ୍ରେ ଏମିତି ଆପଣ ଲଗେଇବେ ଡାବ୍ ଡାବ୍ କରିକି। ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ, ସମସ୍ତଙ୍କ ପାଇଁ ସନସ୍କ୍ରିନ୍ ଲୋସନ୍ ଦରକାର। ବର୍ତ୍ତମାନ ତ ସ୍କୁଲ ଖୋଲିଲାଣି। ପିଲାମାନେ ଯେତେବେଳେ ସ୍କୁଲ ଯିବା ଷ୍ଟାର୍ଟ କରିବେ, ସେମାନଙ୍କୁ ସନସ୍କ୍ରିନ୍ ଲୋସନ୍ ଲଗେଇକି ନିଶ୍ଚୟ ପଠାଇବେ। ଘରୁ ବାହାରିବାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ସନସ୍କ୍ରିନ୍ ଲୋସନ୍ ଲଗାଇବାକୁ ପଡ଼ିବ। ସେମିତି ନୁହେଁ କି ଆମେ ସାଙ୍ଗେ ସାଙ୍ଗେ ଲଗେଇଲେ ଆଉ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବା। 30 ମିନିଟ୍ ପୂର୍ବରୁ ଆପଣ ଲଗେଇବେ। ଘରେ ଅନ୍ୟାନ୍ୟ ଯାହା କାମ ଥିବ, ଆପଣ ସେ କାମ ସବୁ କରିସାରିବେ। 30 ମିନିଟ୍ କମ୍ପ୍ଲିଟ୍ ହେଲା ପରେ ଆପଣ ବାହାରକୁ ବାହାରିବେ, କାହିଁକିନା 30 ମିନିଟ୍ ପରେ ହିଁ ସେ କ୍ରିମ୍ ତା'ର କାମ ଷ୍ଟାର୍ଟ କରିବ। ସମ୍ପୂର୍ଣ୍ଣ ସରଳ ଭାଷାରେ ଆପଣ ବୁଝିବାକୁ ଚାହିଁବେ, ତାହେଲେ ସନସ୍କ୍ରିନ୍ ଲୋସନ ଆମ ବଡି ଉପରେ ବା ସ୍କିନ୍ ଉପରେ ଗୋଟେ ଲେୟାର ଏମିତି ସୃଷ୍ଟି କରିଦେଇଥାଏ, ଯେଉଁ ଲେୟାରକୁ କ୍ରସ୍ କରିକି ସୂର୍ଯ୍ୟ କିରଣ ଆମର ବଡି ଭିତରକୁ ଯାଇପାରେ ନାହିଁ। ତେଣୁ ସେ ଲେୟାର ସୃଷ୍ଟି କରିବା ପାଇଁ ତାକୁ 30 ମିନିଟ୍ ସମୟ ଲାଗିବ। ଯଦି ଆମେ ସନସ୍କ୍ରିନ୍ ଲୋସନ୍ ଆମର ସ୍କିନ୍ ଉପରେ ଲଗାଉଛେ, ତାହେଲେ ସ୍କିନ୍ ତ ଭଲ ରହିବ ଉପରୁ, କିନ୍ତୁ ଭିତରର ଟିସ୍ୟୁକୁ ଭଲ ରଖିବା ପାଇଁ ଆମକୁ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ଖାଇବାକୁ ପଡ଼ିବ। ବହୁତ ସିମ୍ପଲ୍। ବର୍ତ୍ତମାନ ଖରାଦିନ ଆସିଲାଣି, ତ ଲେମ୍ବୁ ଆଉ କମଳା ଅତ୍ୟଧିକ ଖାଆନ୍ତୁ। ତା ସହିତ ଖାଦ୍ୟରେ ଆମିଷ, ତେଲ ମସଲା ମଧ୍ୟ କମ୍ ରଖନ୍ତୁ। ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଛୋଟ ହୁଅନ୍ତୁ ବା ବଡ଼, ସମସ୍ତଙ୍କ ପାଇଁ ଆପଣ ସନସ୍କ୍ରିନ୍ ଲୋସନ୍ କିଣିବା ପୂର୍ବରୁ ଡକ୍ଟରଙ୍କୁ ଗୋଟେ ଥର ନିଶ୍ଚୟ କଣ୍ଟାକ୍ଟ କରିବେ। ଯଦି ଆପଣ ମାର୍କେଟରୁ କୌଣସି ସନସ୍କ୍ରିନ୍ ଲୋସନ୍ ଆଣିବାକୁ ଚାହୁଁଥିବେ ଛୋଟ ପିଲାମାନଙ୍କ ପାଇଁ, ତାହେଲେ ଦ ମମ୍ସ କୋ ଗୋଟେ ଭଲ ବ୍ରାଣ୍ଡ, ଯାହାର ଫଟୋ ମୁଁ ଲଗେଇ ଦେଇଛି, ଆପଣ ତା ଉପରେ ବିଶ୍ୱାସ କରିପାରିବେ। ଦ ମମ୍ସ କୋ ବିଷୟରେ ମୁଁ କେବଳ ଶୁଣିଛି, ମୁଁ ତାକୁ ବି କେବେ ୟୁଜ୍ କରିନାହିଁ। କେବଳ ଆପଣମାନଙ୍କର ପ୍ରଶ୍ନ ଆସେ କି ଭଲ ବ୍ରାଣ୍ଡ କ'ଣ, ସେଥିପାଇଁ ମୁଁ ଆପଣଙ୍କୁ ତାର ନାଁ କହିଛି। ଆପଣଙ୍କୁ ବିଶ୍ୱାସ ହେଲେ ଆପଣ କିଣିବେ, ନଚେତ ଆପଣ ଅନ୍ୟ କୌଣସି ବ୍ରାଣ୍ଡର କିଣିବେ। ଆନିର ଚୁଟି ବହୁତ ଲମ୍ବା ହେଇଗଲାଣି। ମା ତାର ମୁଣ୍ଡରେ ବେଣୀ କରିଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ମୋ ମୁଣ୍ଡରେ ଏମିତି ବେଣୀ କରିଦେଉଥିଲେ।
ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ସବୁ ମାମାମାନଙ୍କ ପାଖକୁ, ଯେଉଁମାନଙ୍କର ପିଲାମାନେ ସ୍କୁଲ ଯାଉଛନ୍ତି। ପିଲା ହୁଅନ୍ତୁ ବା ବଡ଼, ସମସ୍ତଙ୍କ ପାଇଁ ସନସ୍କ୍ରିନ୍ ଲୋସନର ବର୍ତ୍ତମାନ ଆବଶ୍ୟକତା ରହିଛି। ସମୟ ଅନୁସାରେ ନିଜକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଅନ୍ୟମାନଙ୍କ ସାହାଯ୍ୟ ପାଇଁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। କିଛି ପ୍ରଶ୍ନ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ମୋ ସହିତ ଭଏସ୍ ମେସେଜରେ କଥା ମଧ୍ୟ ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ଛୋଟ ପିଲାଙ୍କ ପାଇଁ ଏବଂ ଛୋଟ ପିଲାମାନଙ୍କର ମାମାମାନଙ୍କ ପାଇଁ ଖାସ୍ କରିକି ମୁଁ ଭିଡ଼ିଓ ସେୟାର କରେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଟିକେ ହେଲେ ବି ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟେ କରିଦେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।